ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସୁନା ଦୋକାନୀକୁ ଚୁନା ଲଗାଇଲେ ଲୁଟେରା। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଦୃଶ୍ୟ। ସୁନା ଦୋକାନୀକୁ ଚୁନା ଲଗାଇଲେ ଲୁଟେରା। ପଟିଆ ରେଳ ଷ୍ଟେସନ ନିକଟ କଳା ରାହାଙ୍ଗ ଅଞ୍ଚଳରେ ଥିବା ମା ମଙ୍ଗଳା ଜୁଏଲାରୀ ଦୋକାନରୁ ଲୁଟ୍ ହୋଇଛି। ସଟର ତାଡ଼ି ସୁନା ଦୋକାନରୁ ଲୁଟପାଟ କରିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ସିସିଟିଭିରେ କଏଦ ହୋଇଛି ଲୁଟ୍ ସମୟର ଏହି ଦୃଶ୍ୟ। ଘଟଣାସ୍ଥଳରେ ଇନଫୋସିଟି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ନଡ଼ିଆ ଦିବସ। ବିଶ୍ୱ ନଡ଼ିଆ ଦିବସରେ ଆସନ୍ତୁ ଜାଣିବା ନଡ଼ିଆର ଉପକାରିତା ବିଷୟରେ। ତେବେ ନଡ଼ିଆ ଏକ ଏପରି ଫଳ, ଯାହାକୁ ଆପଣ ପୂଜାଠାରୁ ଆରମ୍ଭ କରି ସ୍କିନ୍ କେୟାରରେ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଲୋକମାନେ ଖାଦ୍ୟରେ ମଧ୍ୟ ବ୍ୟବହାର କରିଥାନ୍ତି। ଏହାର ପାଣିକୁ ଲୋକମାନେ ପିଇ ମଧ୍ୟ ଥାନ୍ତି। ଶୁଖିଲା ନଡ଼ିଆକୁ ମଧ୍ୟ ଲୋକମାନେ ଖାଦ୍ୟ ଭାବରେ ବ୍ୟବହାର କରିଥାନ୍ତି। ତେଣୁ ନଡ଼ିଆ ସବୁବେଳେ ଏକ ସ୍ୱାସ୍ଥ୍ୟକର ଫଳ। ଏଥିରେ ଏପରି କିଛି ଗୁଣ ଅଛି, ଯାହା ଶରୀର ପାଇଁ ବହୁ ଉପଯୋଗୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ନଡ଼ିଆ ଆମ ସ୍ୱାସ୍ଥ୍ୟ ପାଇଁ କିପରି ଲାଭଦାୟକ ଏବଂ ନଡ଼ିଆରେ କେଉଁ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଛି। ନଡ଼ିଆରେ ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗସ୍ ବହୁ ମାତ୍ରାରେ ଥାଏ। ତେଣୁ ଆପଣ ଏହାକୁ ତ୍ୱଚା ଏବଂ ଚୁଟିରେ ବ୍ୟବହାର କରିପାରିବେ। ଏହା ଆପଣଙ୍କ ମୁଣ୍ଡରେ ହେଉଥିବା ରୁପି ସମସ୍ୟାକୁ ଦୂର କରିଥାଏ। ନଡ଼ିଆ ତେଲକୁ ସ୍କିନ୍ରେ ଲଗାଇବା ଦ୍ୱାରା ଏହା କୁଣ୍ଡିଆ ପରି ସମସ୍ୟା ଦୂର କରେ। ଆଣ୍ଟି ଅକ୍ସାଇଡ୍ରେ ଭରପୁର ଥିବା ନଡ଼ିଆ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭ ପ୍ରଦାନକାରୀ ହୋଇଥାଏ। ଏହା ମେଟାବଲିଜିମକୁ ବଢ଼ାଇଥାଏ। ଏଥିରେ ଫାଇବର ଥିବାରୁ ଏହା ୱେଟ୍ ଲସ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ନଡ଼ିଆ ପାଣି ପିଇବା ଦ୍ୱାରା ଏହା ଆପଣଙ୍କର ବ୍ଲାଡର ସମସ୍ୟା ଦୂର କରିଥାଏ। ଏହାଛଡ଼ା ନଡ଼ିଆ ପାଣିରେ ଇଲେକ୍ଟ୍ରୋଲାଇଟ୍ ଥାଏ, ଯାହାକୁ ପିଇବା ଦ୍ୱାରା ଆମ ସ୍ୱାସ୍ଥ୍ୟର ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ନଡ଼ିଆରେ ଓମେଗା 3 ମଧ୍ୟ ଥାଏ, ଯାହା ଆପଣଙ୍କ ଶରୀରରେ ଅନେକ ପ୍ରକାର କାମ କରିଥାଏ। ଏହା ଆପଣଙ୍କ ମସ୍ତିଷ୍କ ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ଏହା ସହିତ ଏହା ଆପଣଙ୍କ ତାନ୍ତ୍ରିକା ଏବଂ କୋଶିକାକୁ ସୁସ୍ଥ ରଖିଥାଏ। ନଡ଼ିଆ ପାଣି ହେଉ କିମ୍ବା କଞ୍ଚା ନଡ଼ିଆ, ଏଥିରେ ଭରପୁର ମାତ୍ରାରେ ମାଙ୍ଗାନିଜ୍ ଥାଏ। ଏହା ଶରୀରରେ ଥିବା ଟିସ୍ୟୁ, ହାଡ଼, ରକ୍ତର କାରକକୁ ପ୍ରସ୍ତୁତ କରିଥାଏ। ଏହା ବ୍ଲଡ ସୁଗାରକୁ ମଧ୍ୟ ସନ୍ତୁଳିତ ରଖିଥାଏ। ତେଣୁ ଆପଣଙ୍କୁ ପ୍ରତିଦିନ ନଡ଼ିଆ ସେବନ କରିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ଭାରତୀୟ ବଂଶୋଦ୍ଭବ ହେଲେ ସିଙ୍ଗାପୁର ରାଷ୍ଟ୍ରପତି। ଭାରତୀୟଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ଭାରତୀୟ ମୂଳ ନିବାସୀ ସମର୍ଥ ସନମୁଗରତ୍ନମ ସିଙ୍ଗାପୁରର ନୂତନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ରାଷ୍ଟ୍ରପତି ନିର୍ବାଚନରେ ସେ 70.4 ପ୍ରତିଶତରୁ ଅଧିକ ଭୋଟ ପାଇଥିଲେ। ଏକ ଦଶନ୍ଧିରୁ ଅଧିକ ସମୟ ପରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ଲୋକମାନେ ବହୁ ସଂଖ୍ୟାରେ ମତଦାନ କରିଥିଲେ। ଏକ ତ୍ରିକୋଣୀୟ ମୁକାବିଲାରେ ମନ୍ତ୍ରୀ ଥମନ ସନମୁଗରତ୍ନମ ନିର୍ବାଚିତ ହୋଇଥିଲେ ବା ଜିତିଥିଲେ। ସିଙ୍ଗାପୁରର ନବମ ରାଷ୍ଟ୍ରପତି ନିର୍ବାଚନରେ ଥମନଙ୍କୁ ଛାଡ଼ି ଅନ୍ୟ ଦୁଇ ଜଣ ପ୍ରାର୍ଥୀ ହେଲେ ସିଙ୍ଗାପୁର ସରକାରୀ ନିବେଶ ନିଗମ ଜିଆଇସିର ପୂର୍ବତନ ମୁଖ୍ୟ ବିନିଯୋଗ ଅଧିକାରୀ ଏକ କୋକ୍ ସୋଙ୍ଗ ଏବଂ ଦେଶର ରାଷ୍ଟ୍ରାୟତ୍ତ ବୀମା ଗୋଷ୍ଠୀ ଏନ୍ଟିୟୁସି ଇନକମ୍ର ପୂର୍ବତନ ମୁଖ୍ୟ ଟେନକିନ୍ ଲିଆନ୍। ଅଧିକା ପରବର୍ତ୍ତୀ ଖବର, ରାଜ୍ୟର ଛଅଟି ଜିଲ୍ଲାରେ ଭୟଙ୍କର ବଜ୍ରପାତ, 10 ଜଣଙ୍କ ଗଲା ଜୀବନ, ତିନି ଗୁରୁତର, ମେଡିକାଲରେ ଚିକିତ୍ସିତ। ରାଜ୍ୟର ଛଅ ଜିଲ୍ଲାରେ ଭୟଙ୍କର ବଜ୍ରପାତ ଯାଇଛି 10 ଜଣଙ୍କ ଜୀବନ, ତିନି ଜଣ ଗୁରୁତର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀରରେ ଦୁଇ ଜଣ, ଅନୁଗୁଳ, ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳରେ ଜଣେ ଲେଖାଏଁ ମୃତ। ତେବେ ମୃତକଙ୍କ ମଧ୍ୟରେ ଅନେକ ଚାଷୀ ରହିଛନ୍ତି। ଚାଷ କାମ କରୁଥିବା ବେଳେ ଭୟଙ୍କର ବଜ୍ରପାତ ହୋଇଥିଲା। ଫଳରେ ଚାଷୀ ସୁରକ୍ଷିତ ସ୍ଥାନକୁ ଯାଇପାରିନଥିଲେ। ଗତକାଲି ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହୋଇଥିଲା। ସାରା ରାଜ୍ୟରେ ଗତକାଲି ସନ୍ଧ୍ୟା 5:30 ମଧ୍ୟରେ 25,753ଟି ବିଜୁଳି ମାରିଥିଲା। ଏଥିରୁ ଅଧିକାଂଶ ବିଜୁଳି କେବଳ ଭୁବନେଶ୍ୱର ସହରରେ ମାରିଛି। ଦେଖିବା ପରବର୍ତ୍ତୀ ଖବର, ନକଲି ନୋଟ୍ର ପାହାଡ଼, ଲକ୍ଷାଧିକ ଟଙ୍କାର ନକଲି ନୋଟ୍ ଜବତ, ଜଣକୁ ଗିରଫ କଲା ଏସ୍ଟିଏଫ୍। ରାଜ୍ୟ ବାହାରକୁ ଲମ୍ବିଛି ରାକେଟର ଚେର। ଲକ୍ଷେ କି 2 ଲକ୍ଷ ନୁହେଁ, ଏକା ସହ 41,16,000 ଟଙ୍କାର ଜାଲ ନୋଟ୍ ଜବତ କରିଛି ଏସ୍ଟିଏଫ୍। ସୋନପୁରରୁ 40 ଲକ୍ଷ ଟଙ୍କା ଜାଲ ନୋଟ୍ ଜବତ କରିବା ସହ ଜଣକୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତଙ୍କ ନାଁ ଦୀପକ ମେହେର ଓ ସେ ସୋନପୁର ବାସିନ୍ଦା ବୋଲି ଜଣାପଡ଼ିଛି। ଗିରଫ ପରେ ଅଭିଯୁକ୍ତଙ୍କୁ ବୀର ମହାରାଜପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ତେବେ ଘଟଣାସ୍ଥଳରୁ ଜାଲ ନୋଟ୍ ପ୍ରସ୍ତୁତ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ରାଜ୍ୟ ବାହାରକୁ ଜାଲ ନୋଟ୍ ରାକେଟ୍ ଚେର ଲମ୍ବିଥିବା ସନ୍ଦେହ କରାଯାଇଛି। ଛତିଶଗଡ଼ରୁ ନୋଟ୍ଗୁଡ଼ିକ ଚାଲାଣ ହେଉଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ଜବତ ନୋଟ୍ଗୁଡ଼ିକ ଯାଞ୍ଚ ପାଇଁ ପଶ୍ଚିମବଙ୍ଗ ରିଜର୍ଭ ବ୍ୟାଙ୍କ ମୁଦ୍ରଣ ପ୍ରେସ୍କୁ ପଠାଯାଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, କକ୍ଷପଥ ବଦଳାଇଲା ଆଦିତ୍ୟ L1।
ଆଜି ପ୍ରଥମ କକ୍ଷପଥ ପରିବର୍ତ୍ତନ କରିବ ଆଦିତ୍ୟ L1। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୁରିବ, ସୂର୍ଯ୍ୟର ଗତିବିଧି ଉପରେ କରିବ ଅନୁଧ୍ୟାନ। ଆଜି ପ୍ରଥମ କକ୍ଷପଥ ପରିବର୍ତ୍ତନ କରିବ ଆଦିତ୍ୟ L1। ଦିନ 11ଟା 45ରେ ଆଦିତ୍ୟ L1ର କକ୍ଷପଥ ପରିବର୍ତ୍ତନ ହୋଇଛି। ସେଥିପାଇଁ ମହାକାଶ ଯାନରେ ଥିବା ଥ୍ରଷ୍ଟରକୁ କିଛି ସମୟ ଲାଗି ଚାଲୁ କରାଯିବ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, PSLV ପ୍ରକ୍ଷେପଣର 25 ମିନିଟ୍ ପରେ PS4 ବା ରକେଟ୍ର ଉପର ସ୍ତରକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଚାଲୁ କରାଯାଇଥିଲା। ତେବେ ଏହାର 26 ମିନିଟ୍ ପରେ ପୁଣି ଥରେ PS4କୁ 8 ମିନିଟ୍ ପର୍ଯ୍ୟନ୍ତ ଫାୟାର କରାଯାଇଥିଲା। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୁରିବ ଆଦିତ୍ୟ L1। ଏହି ସମୟରେ ପାଞ୍ଚ ଥର ତାର କକ୍ଷପଥ ବଦଳାଯିବ, ସୂର୍ଯ୍ୟର ଗତିବିଧି ଉପରେ ଅନୁଧ୍ୟାନ କରିବ। ଦେଖିବା ପରବର୍ତ୍ତୀ ଖବର। ବର୍ଷା ଧୋଇନେଲା ଏସିଆ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍, ଅଧାରେ ଅଟକିଗଲା ଭାରତ ପାକିସ୍ତାନ ମୁକାବିଲା। ବର୍ଷା ଧୋଇନେଲା ଭାରତ ପାକିସ୍ତାନ ମ୍ୟାଚ୍। ପ୍ରବଳ ବର୍ଷା ଯୋଗୁଁ ଶନିବାର ଶ୍ରୀଲଙ୍କାରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ଅଧାରୁ ବନ୍ଦ ରଖାଯାଇଛି। ଏସିଆ କପ୍ର ଏହି ମ୍ୟାଚ୍ ବନ୍ଦ ହେବା ଯୋଗୁଁ ଦୁଇ ଦେଶ ମଧ୍ୟରେ ପଏଣ୍ଟ ଭାଗ ଭାଗ ହୋଇଛି। ଏହି ପଏଣ୍ଟ ସହିତ ପାକିସ୍ତାନ ସୁପର 4 ଷ୍ଟେଜ୍କୁ ପ୍ରବେଶ କରିଛି। ଭାରତର ଆଗାମୀ ମ୍ୟାଚ୍ରେ ନେପାଳକୁ ହରାଇଲେ ସୁପର 4 ଷ୍ଟେଜ୍କୁ ଉତ୍ତୀର୍ଣ୍ଣ ହେବ। ଗତକାଲି ଶ୍ରୀଲଙ୍କା ପାଲେକେଲ ଷ୍ଟାଡିୟମ ଖେଳାଯାଇଥିବା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ର ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଓପନିଂ ବ୍ୟାଟରଙ୍କ ସହିତ ପ୍ରଥମ ଚାରି ବ୍ୟାଟର ଫେଲ୍ ମଧ୍ୟ ମାରିଥିଲେ। ପରେ ବ୍ୟାଟିଂ କରିବାକୁ ଆସିଥିବା ଇଶାନ କିଷାନ ଓ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ଭାଳିଥିଲେ। ଇଶାନ 82 ରନ୍ କରି ଆଉଟ୍ ହୋଇଥିବା ବେଳେ ହାର୍ଦ୍ଦିକ 87 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଭାରତ ମୋଟ 48 ଓଭର 5 ବଲ୍ରେ 266 କରି ଅଲ୍ ଆଉଟ୍ ହୋଇଯାଇଥିଲା। ସେପଟେ ପାକିସ୍ତାନ ବୋଲର ପୁଣି ଥରେ ଚମତ୍କାର ପ୍ରଦର୍ଶନ କରିଥିଲେ। ପ୍ରଥମରୁ ଶାହିନ ଶାହ ଆଫ୍ରିଦି, ରୋହିତ ଏବଂ କୋହଲିଙ୍କୁ ପ୍ରଥମରୁ ଆଉଟ୍ କରିବା ସହିତ ମୋଟ ଚାରୋଟି ୱିକେଟ୍ ନେଇଥିଲେ। ତାଙ୍କ ବ୍ୟତୀତ ହାରିସ୍ ରଉଫ, ନସିମ ଶାହ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଭାରତର ମଧ୍ୟକ୍ରମର ବ୍ୟାଟର ଫର୍ମକୁ ଫେରିଛନ୍ତି, ଯାହା ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନରେ ପେଟ୍ରୋଲ 300 ଟପିଲା। ଆର୍ଥିକ ଦୁର୍ଦ୍ଦିନରେ ପାକିସ୍ତାନ, 300 ଟପିଲା ପେଟ୍ରୋଲର ମୂଲ୍ୟ। ଘୋର ଆର୍ଥିକ ଦୁର୍ଦ୍ଦିନରେ ଦିନ କାଟୁଥିବା ପାକିସ୍ତାନ ସ୍ଥିତି ବେଳକୁ ବେଳ ଗମ୍ଭୀର ହେବାରେ ଲାଗିଛି। ଆର୍ଥିକ ସଙ୍କଟଠାରୁ ଆରମ୍ଭ କରି ରାଜନୈତିକ ସଙ୍କଟ ପାକିସ୍ତାନବାସୀଙ୍କ ପାଇଁ ଏକ ପ୍ରକାର ଅଭିଶାପରେ ପରିଣତ ହୋଇଛି। କାରଣ ସାଧାରଣ ଲୋକଙ୍କ ପାଇଁ ଏବେ ଅତ୍ୟାବଶ୍ୟକ ସାମଗ୍ରୀ ଆକାଶଛୁଆଁ ହୋଇଛି। ଏହାରି ଭିତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଯେଉଁ ସ୍ତରରେ ପହଞ୍ଚିଛି, ତାହା ଲୋକଙ୍କ ଜୀବନ ଧାରଣାକୁ ଆହୁରି ଅସହ୍ୟ କରିଦେଉଛି। ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା ମୂଲ୍ୟ 300 ଟଙ୍କା ଯାହାକି ଟପିଛି, ଯାହାକି ପାକିସ୍ତାନ ଇତିହାସରେ ପ୍ରଥମ। ଗତକାଲି ଅର୍ଥ ମନ୍ତ୍ରାଳୟ ପେଟ୍ରୋଲ ମୂଲ୍ୟରେ 14 ଟଙ୍କା 91 ପଇସା ଓ ହାଇସ୍ପିଡ୍ ଡିଜେଲ ମୂଲ୍ୟରେ 18 ଟଙ୍କା 44 ପଇସା ବୃଦ୍ଧି କରିବା ପରେ ଉଭୟ ଜାଳେଣୀ ମୂଲ୍ୟ ଏହି ସ୍ତରରେ ପହଞ୍ଚିଛି। କିନ୍ତୁ ଏଭଳି ମୂଲ୍ୟ ବୃଦ୍ଧି ଦ୍ୱାରା ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆହୁରି ବୃଦ୍ଧି ଘଟିବାର ଆଶଙ୍କା ସୃଷ୍ଟି କରୁଛି। ଦେଖିବା ପରବର୍ତ୍ତୀ ଖବର। ଆଜି ଘୂର୍ଣ୍ଣିବଳୟ, 48 ଘଣ୍ଟାରେ ଲଘୁଚାପ, 24 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଆଜି 24 ଜିଲ୍ଲା ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଆଜି ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳରେ 70ରୁ 200 ମିଲିମିଟର ଯାଏଁ ବର୍ଷା ହୋଇପାରେ। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼ ଓ ସୋନପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ସୁନା ଦରରେ ବୃଦ୍ଧି। Today's gold rate. ସୁନା ଦରରେ ହୋଇଛି ସାମାନ୍ୟ ପରିବର୍ତ୍ତନ। ଜାଣିନିଅନ୍ତୁ କେତେ ରହିଛି ଆପଣଙ୍କ ସହରରେ ମୂଲ୍ୟ। ସ୍ତ୍ରୀମାନେ ସୁନା ପିନ୍ଧିବାକୁ ଅଧିକ ଭଲ ପାଇଥାନ୍ତି, ତେଣୁ ସେମାନେ ବହୁଳ ପରିମାଣରେ ସୁନା ରୂପା କିଣି ମଧ୍ୟ ଥାନ୍ତି। ଆଜି ଭାରତୀୟ ବଜାରରେ ସୁନା ଦାମ ସାମାନ୍ୟ ବଢ଼ିଯାଇଛି। ତେବେ କିଣିବା ପୂର୍ବରୁ ଜାଣିନିଅନ୍ତୁ ଭାରତୀୟ ବଜାରରେ କେତେ ରହିଛି ଆଜିର ସୁନା ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,050 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,050 ଟଙ୍କା ହୋଇଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 55,050 ଟଙ୍କା ଓ 60,050 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 55,050 ଟଙ୍କା ରହିଥିବା ବେଳେ 60,050 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,200 ଟଙ୍କା ଓ 60,200 ଟଙ୍କା ରହିଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 55,050 ଟଙ୍କା ଓ 60,050 ଟଙ୍କା ରହିଛି।
ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 55,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 60,390 ଟଙ୍କା ଥିବା ରେକର୍ଡ କରାଯାଇଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 77,100 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ନିଯୁକ୍ତି ସୁଯୋଗ। ଏସ୍ବିଆଇରେ 6160 ଆପ୍ରେଣ୍ଟାଇଜ୍ ପଦବୀ ପାଇଁ ପ୍ରକାଶ ପାଇଲା ଆବେଦନ ବିଜ୍ଞପ୍ତି। ତେବେ ଭାରତ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଆପ୍ରେଣ୍ଟାଇଜ୍ 2023 ଲାଗି ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ କରିଦେଇଛି। ଇଚ୍ଛୁକ ପ୍ରାର୍ଥୀ ଏସ୍ବିଆଇର ଅଧିକାରୀ ୱେବସାଇଟ୍ sbi.co.in ମାଧ୍ୟମରେ ଏହି ନିଯୁକ୍ତି ଲାଗି ଆବେଦନ କରିପାରିବେ। ତେବେ ଆବେଦନ କରିବାର ଶେଷ ତାରିଖ 21 ସେପ୍ଟେମ୍ବର ରହିଥିବା ବେଳେ ଇଚ୍ଛୁକ ପ୍ରାର୍ଥୀଙ୍କୁ ଏହି ସମୟ ସୀମା ମଧ୍ୟରେ ଆବେଦନ କରିବାକୁ ହେବ। ଏହି ଭର୍ତ୍ତି ଅଭିଯାନରେ ମୋଟ 6160 ପଦ ପୂରଣ କରାଯିବ। ବିଜ୍ଞପ୍ତି ଅନୁସାରେ ଏସ୍ବିଆଇର ଆପ୍ରେଣ୍ଟାଇଜ୍ ପଞ୍ଜୀକରଣ ୱିଣ୍ଡୋ 1 ସେପ୍ଟେମ୍ବର 2023ରୁ ଖୋଲିଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱରେ ମହଙ୍ଗା ହେଲା ଚାଉଳ। ଚାଉଳ ରପ୍ତାନୀ ବନ୍ଦ କରିଦେଲା ଭାରତ। ବିଶ୍ୱରେ ସୃଷ୍ଟି ହେଲା ଆତଙ୍କ, ରେକର୍ଡ ସ୍ତରରେ ପହଞ୍ଚିଲା ଚାଉଳ ମୂଲ୍ୟ। ତେବେ ବିଶ୍ୱବ୍ୟାପୀ ମୁଦ୍ରାସ୍ଫୀତି ଯୋଗୁଁ ଖାଉଟିମାନଙ୍କ ବଜେଟ୍ ଖରାପ ହୋଇଯାଉଛି। ଏହା ମଧ୍ୟରେ ଗତ କିଛି ଦିନ ହେବ ଭାରତରୁ ହେଉଥିବା ଚାଉଳ ରପ୍ତାନୀ ଉପରେ ଅଙ୍କୁଶ ଲଗାଯାଇଛି। ଏନେଇ ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଛି। ତେବେ ଭାରତରୁ ଚାଉଳ ରପ୍ତାନୀ ନ ହେବା ଯୋଗୁଁ ଅନେକ ଦେଶରେ ଚାଉଳର ଦର ତୀବ୍ର ବୃଦ୍ଧି ଦେଖାଯାଉଛି। ସୂଚନା ଅନୁସାରେ ଗତ ଏକ ସପ୍ତାହରେ ଭାରତ ଚାଉଳର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲା, ଯାହାଫଳରେ କି ଏସିଆରେ ଚାଉଳର ମୂଲ୍ୟ 15 ବର୍ଷରେ ଉଚ୍ଚତମ ସ୍ତରରେ ପହଞ୍ଚିଯାଇଛି। ତେବେ ଚାଉଳ ସମେତ ଅନ୍ୟ କେତେକ ଖାଦ୍ୟ ଶସ୍ୟ ଉପରେ ମଧ୍ୟ ଜୁଲାଇ 20ରୁ ପ୍ରତିବନ୍ଧକ ଲଗାଯାଇଥିଲା। ଭାରତ ବିଶ୍ୱର ସବୁଠାରୁ ବଡ଼ ଚାଉଳ ରପ୍ତାନୀକାରୀ ଦେଶ ଅଟେ। ଏହାପରେ ଦ୍ୱିତୀୟରେ ଥାଇଲାଣ୍ଡ ଏବଂ ତୃତୀୟରେ ଭିଏତନାମ ପରି ଦେଶ ରହିଛି। ବିଶ୍ୱ ବଜାରରେ ଚାଉଳର ମୂଲ୍ୟ ଏବେ ଟନ୍ ପିଛା $646 ରହିଥିବା ବେଳେ କମ୍ ବର୍ଷା ଯୋଗୁଁ ଏହାର ମୂଲ୍ୟ ବଢ଼ିପାରେ ବୋଲି କୁହାଯାଉଛି। ତେବେ ଭାରତ ବିଷୟରେ କହିବାକୁ ଗଲେ ଚଳିତ ବର୍ଷ ଭାରତରେ ଚାଉଳ ମୂଲ୍ୟ ଯାହା ସ୍ଥିର କରାଯାଇଥିଲା, ତାହା ଗତ ବର୍ଷ ତୁଳନାରେ ଅଧିକ ମୂଲ୍ୟରେ ବିକ୍ରି କରାଯାଉଛି। ନୂଆଦିଲ୍ଲୀରେ 1 କିଲୋଗ୍ରାମ ଚାଉଳର ଦାମ 39 ଟଙ୍କା ରହିଛି। ଏପରି ପରିସ୍ଥିତିରେ ଚାଉଳର ଦାମରେ ବୃଦ୍ଧି ହେତୁ ରପ୍ତାନୀ ଶୁଳ୍କରେ ମଧ୍ୟ ବୃଦ୍ଧି କରାଯାଇଛି ଏବଂ କେତେକ ସ୍ଥାନରେ ଏହା ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୃଥିବୀରୁ 400 କିଲୋମିଟର ଉପରକୁ ଯାତ୍ରା, ଚନ୍ଦ୍ର ସୂର୍ଯ୍ୟ ପରେ ଗଗନଯାନ। ଚନ୍ଦ୍ର ସୂର୍ଯ୍ୟ ପରେ ଆଗାମୀ ପଦକ୍ଷେପ ମିଶନ ଗଗନଯାନ। ପୃଥିବୀଠାରୁ 400 କିଲୋମିଟର ଉପରକୁ ଯିବେ ମହାକାଶ ଯାତ୍ରୀ। ପୂର୍ବରୁ ରୁଷିଆ, ଆମେରିକା ଓ ଚୀନ ଚନ୍ଦ୍ରରେ ମହାକାଶ ଯାନ ଅବତରଣ କରିବାରେ ସଫଳ ହୋଇଥିଲା। ଭାରତ ଚତୁର୍ଥ ଦେଶ ଭାବେ ଏହି ସଫଳତା ହାସଲ କରୁଛି। ତେବେ ସେହିପରି ବିଶ୍ୱର ପ୍ରଥମ ଦେଶ ଭାବେ ଭାରତ ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ସଫଳ ଲ୍ୟାଣ୍ଡିଂ କରି ଇତିହାସ ରଚିଛି। ତେବେ ଦକ୍ଷିଣ ମେରୁରେ ଭାରତ ପ୍ରଥମେ ପହଞ୍ଚିଥିବାରୁ ସେଠୁ ଯାହା ବି ତଥ୍ୟ ସଂଗ୍ରହ କରୁଛି, ତାହା ବିଶ୍ୱରେ ପ୍ରଥମ ତଥ୍ୟ ଭାବେ ବିବେଚିତ ହୋଇଛି। ଗଗନଯାନ ମିଶନ, ଚନ୍ଦ୍ରଯାନ 3 ସଫଳତା ଓ ସୂର୍ଯ୍ୟ ମିଶନ ଆଦିତ୍ୟ L1 ସଫଳ ଉତ୍କ୍ଷେପଣ ପରେ ଇସ୍ରୋ ଏବେ ଅନେକ ବଡ଼ ବଡ଼ ଗବେଷଣା କରିବାକୁ ଲକ୍ଷ୍ୟ ରଖିଛି। ଏହି କ୍ରମରେ ଗଗନଯାନ ଲଞ୍ଚ କରିବାକୁ ପ୍ରସ୍ତୁତି ଚଳାଇଛି ଇସ୍ରୋ। ତେବେ ଗତବର୍ଷ କେନ୍ଦ୍ର ସରକାର ଗଗନଯାନ ପ୍ରୋଜେକ୍ଟ ପାଇଁ 10,000 କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଥିଲେ। ଏହା ଭାରତର ଏକମାତ୍ର ଅନ୍ତରୀକ୍ଷ ମିଶନ। ଏହାଦ୍ୱାରା ମହାକାଶ ମିଶନ ଜରିଆରେ ମହାକାଶ ଯାତ୍ରୀଙ୍କୁ ମହାକାଶକୁ ନେଇ ଯିବ। ତେବେ ଇସ୍ରୋର ଗଗନଯାନ ମିଶନରେ ମହାକାଶ ଯାତ୍ରୀମାନେ ପୃଥିବୀଠାରୁ 400 କିଲୋମିଟର ଉପରକୁ ମହାକାଶକୁ ଯାତ୍ରା କରିପାରିବେ। ଏଥିପାଇଁ ଇସ୍ରୋ ଭାରତୀୟ ବାୟୁସେନାରୁ ମହାକାଶ ଯାତ୍ରୀଙ୍କୁ ବାଛିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଚନ୍ଦ୍ର ସୂର୍ଯ୍ୟ ପରେ ଆଗାମୀ ପଦକ୍ଷେପ ଗଗନଯାନ ବୋଲି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏନେଇ ସୂଚନା ଦେଇଛନ୍ତି। ଏହାର ପରୀକ୍ଷଣ ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା ଅକ୍ଟୋବରରେ ହୋଇପାରେ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଝଟକା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ଗାଁ ଗାଁରେ ଧରାମରା। ତେବେ ପଞ୍ଚାୟତ ପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି। ପଲ୍ଲୀ ସଭାର ନାଁ ଗନ୍ଧ ନାହିଁ। ଏମିତି କିପରି ଚାଲିବ ଯୋଜନା, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ହେବା ପରେ ଏବେ ଚାଲିଛି ହାଇକୋର୍ଟଙ୍କ ଛାଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଏହି ଯୋଜନାରେ ପ୍ରକଳ୍ପ କାର୍ଯ୍ୟକାରୀ ବେଳେ ପଞ୍ଚାୟତର ସ୍ୱାର୍ଥ ଓ ଗ୍ରାମ ସଭାରେ ସମ୍ପୃକ୍ତି ରହିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 3 ନାମଲେଖା ଆରମ୍ଭ। ଯୁକ୍ତ 3 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଆରମ୍ଭ। 22 ତାରିଖରେ ସିଟ୍ ଆଲଟମେଣ୍ଟ। ତେବେ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା 4 ତାରିଖରୁ ଆରମ୍ଭ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ସମସ୍ୟା ଯୋଗୁଁ ନାମଲେଖା ପାରିନଥିବା କିମ୍ବା ଆଦୌ ଆବେଦନ କରିନଥିବା ପିଲାମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପାଇଁ ସୁଯୋଗ ଦିଆଯାଉଛି। ସେପ୍ଟେମ୍ବର 4ରୁ 13 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ନାମଲେଖା ପାଇଁ ଆବେଦନ କରିପାରିବା ବେଳେ 22 ତାରିଖ ମଧ୍ୟାହ୍ନ 12ଟାରେ ସିଟ୍ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। ତେବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନାମଲେଖା ନେଇ ସବିଶେଷ ମାର୍ଗଦର୍ଶିକା ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା ହୋଇଯାଇଥିବା ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ଆବେଦନ ପାଇଁ ସୁଯୋଗ ଦିଆଯିବ ନାହିଁ। ତେବେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ ଯଦି ସିଟ୍ ମିଳିନଥିବ କିମ୍ବା କୌଣସି କାରଣ ପାଇଁ ନାମ ଲେଖାଇ ହୋଇପାରିନଥିବ, ତେବେ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ବେଳେ ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। କେବଳ ନୂଆ ଆବେଦନ କରୁଥିବା ଛାତ୍ରଛାତ୍ରୀ ଶୁଳ୍କ ଦାଖଲ।